ହ୍ୟାଲୋ ଭାଇମାନେ ଆଉ ତାଙ୍କ ଭଉଣୀମାନେ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମ୍ ଭଲ କଥା। ତ ଭାଇମାନେ, ଦୁର୍ଗା ପୂଜା ଏବେ ଆରମ୍ଭ ହେଇଯାଇଛି ଆଉ ଆଜି ହେଲା ସପ୍ତମୀ। ତ ଆମ ଘରେ ଦୁର୍ଗା ପୂଜା ଅଛି ଆଉ ମୁଁ ଆଜି ଏ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି କି ଆମ ଘରେ ଆମେ ଦୁର୍ଗା ପୂଜା କେମିତି ସେଲିବ୍ରେଟ୍ କରୁ, କ'ଣ କ'ଣ ଆମ ଘର ଭିତରେ ହୁଏ। ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା ଆଉ ମୁଁ ବ୍ରେକଫାଷ୍ଟ କରିଦେଇଛି। ତ ବ୍ରେକଫାଷ୍ଟରେ ଆଜି ମୁଁ ପାସ୍ତା ଖାଇଦେଲି, ହେଲା, ବିନା ପିଆଜ ରସୁଣରେ। ତ ଏବେ ଆମେ ଯିବା ସେପଟ ଘରକୁ, ଯେଉଁଠି ଆମ ଦୁର୍ଗା ପୂଜା ହେଉଛି। ସେଇଠିକି ଯାଇକି ମୁଁ ଦେଖୁଛି ଆପଣଙ୍କୁ ସେପଟେ କ'ଣ ହେଉଛି। ଆଉ ଭାଇମାନେ, ଆମେ ଏବେ ଫାଇନାଲି ଆମ ପୁରୁଣା ଘରେ ମୁଁ ପହଞ୍ଚି ଯାଇଛି, ଯେଉଁଠି ଆମ ଦୁର୍ଗା ପୂଜା ହୁଏ, ହେଲା। ଆଉ ବାହାରେ ଭାଇନା ବସିଛନ୍ତି, କିନ୍ତୁ ଶୀତଳ ଏବେ ହେବାର ଥିଲା, କିନ୍ତୁ ଯେଉଁ ଆମର ବିମଳା ଅଛି ପ୍ରତିମୂର୍ତ୍ତି, ସିଏ ଏବେ ରଙ୍ଗ ହେଇକି ଆସିନାହାନ୍ତି। ଟିକେ ଟାଇମ୍ ଲାଗିବ ରଙ୍ଗ ହେବାକୁ, ହେଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ସବୁ ବର୍ଷ ଆମର 12:30ରୁ ଶୀତଳ ଭୋଗ ହେଇଯାଏ, କିନ୍ତୁ ଏବେ 1:30 ହେଲାଣି, ଏପର୍ଯ୍ୟନ୍ତ ଦିଅଁ ଆସିନାହାନ୍ତି। ଆଉ ଯେତେବେଳେ ଦିଅଁ ଆସେ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ଭାଇମାନେ, ଫାଇନାଲି ଏବେ ଠାକୁରାଣୀ ଆସିଛନ୍ତି ରଙ୍ଗ ହେଇକି। ଯେଉଁ ଏପଟେ ଯେଉଁ ସାଇଡ଼ରେ ଦେଖୁଛନ୍ତି ବିମଳା ପଟିମୂର୍ତ୍ତି, ଇଏ ଆମର ପ୍ରତିବର୍ଷ ରଙ୍ଗ ହୁଅନ୍ତି। ତ ଏ ବର୍ଷ ବି ରଙ୍ଗ ହେବାକୁ ଯାଇଥିଲେ, କିନ୍ତୁ କିଛି ରିଜନ୍ ଯୋଗୁରୁ ଟିକେ ଲେଟ୍ ହେଇଗଲା। ତ ଶୀତଳ ଭୋଗରେ ଭାଇମାନେ ଦେଖନ୍ତୁ, ଯେମିତିକି ଆପଣ ଦେଖିପାରୁଥିବେ, ଫଳମୂଳ ଭୋଗ ହୁଏ, ତା ସହିତ ମଣ୍ଡା ଆଉ ପିଠା ବି ଭୋଗ ହୁଏ। ତ ବାଳ ଭୋଗ ଯାହା, ଶୀତଳ ଭୋଗ ହେଲା ସେଇଆ। ତ ଏଇଟା ସବୁ ଫଳ ଫଳ ରୁହେ। ଦେଖନ୍ତୁ, ଏଇଠି ଦେଖୁଛି ମୁଁ ଆପଣଙ୍କୁ। ତ ଭାଇମାନେ, ଜଷ୍ଟ ମୁଁ ସେପଟୁ ଏବେ ଆଇଲି, ହେଲା, ପୁରା ଝାଳ ଫାଳ ବାହାରି ଯାଇଥିଲା, ଏଇଠି ଆସିକି ରେଷ୍ଟ ନେଇଛି ଏବେ। ତ ଭାଇ, ଏଥରକ ସବୁଠୁ ଲେଟ୍ ହେଲା ଆମର। ଶୀତଳ ପୂଜା ବହୁତ ଜଲ୍ଦି ଆମର ହେଇଯାଏ, 11:30ରୁ 12ଟା ଭିତରେ ହେଇଯାଏ, କିନ୍ତୁ ଏ ବର୍ଷ ସେଇଟା 3ଟା ହେଇଗଲା, ହେଲା। 3ଟା ବେଳକୁ ଏବେ ଜଷ୍ଟ ଆମର ଯେଉଁ ବିମଳା ଯେଉଁ ପଟ୍ଟିମୂର୍ତ୍ତିଟା, ସିଏ ରଙ୍ଗ ହେଇକି ଆଇଲେ। ତାପରେ ଭାଇନା ତ ବସିଥିଲେ ସେଇଠି। ତାପରେ ଏବେ ଜଷ୍ଟ ଶୀତଳ ପୂଜା ସରିଲା, ସରିକି ଏବେ ଜଷ୍ଟ ଏବେ ଆମର ଯେଉଁ ରୋଷେଇ ହେବ, ସେଇଟା ଏବେ ଷ୍ଟାର୍ଟ ହେଇଛି। ତ ମୁଁ ସେଇ ରୋଷେଇଟା ବି ଦେଖେଇବି ଆଗକୁ, ହେଲା। ଆମର ଓଡ଼ିଆ କଲଚରରେ କେମିତି ମହୁର ବେସର ସବୁ ହୁଏ, ମୁଁ ଆପଣଙ୍କୁ ଏ ବ୍ଲଗ୍ରେ। ତ ଭାଇ, ଟାଇମ୍ ଏବେ ହେଇଛି 5ଟା ଆଉ ମୋତେ ଆଜି ଝୁଣା ଦେବାକୁ ପଡ଼ିବ, କାହିଁକିନା ବୋଉ ସେପଟକୁ ଯାଇକି ରୋଷେଇ କରୁଛି, ହେଲା। ତ ଏବେ ମୁଁ ଝୁଣାଟା ଦେଇ ଦେଇକି ଆମେ ସେପଟକୁ ଯିବା। ଆଉ ତ ଭାଇ, ଝୁଣାଟାକୁ ଘର ଭିତରେ ଟିକେ ଦେଇଦେବା, ହେଲା। ଗୋଟେ କଥା କହିବି, ଆପଣ ଯେଉଁ ଅତର ଆଣନ୍ତୁ, ଯେଉଁ ସେଣ୍ଟ ଆଣନ୍ତୁ, କିନ୍ତୁ ଝୁଣାର ବାସ୍ନାକୁ କେହି କାଟିପାରିବେନି ଦୁନିଆରେ, କେହି ବି ନୁହେଁ। ଏଇଟା ଗୋଟେ ବହୁତ ବଡ଼। ତ ଭାଇମାନେ, ଏବେ ପରିବା ପତ୍ର କଟାକଟି ହେଉଛି ମାଛ ବେସର ମୋର ପାଇଁ। ଏଇଠି ଦେଖିବେ, ପୋଟଳ, ଆଳୁ ଫାଳୁ ସବୁ ଏଇଠି କଟା ହେଉଛି। ଏ ବୋଉ ବସିଛି, ଖୁଡ଼ି ବସିଛନ୍ତି ଏଇଠି, ମଞ୍ଜୁମା ବସିଛନ୍ତି।
ଆଉ କୋଉ ମା ନାହାନ୍ତି, ଗୋଟେ ମା।
ବିଷ୍ଣୁ ସେପଟେ ଅଛନ୍ତି। ବୋଉ, କେତେ କିଲୋ ଆଳୁ ଏବେ କାଟିଲୁଣୁ ଏ ପର୍ଯ୍ୟନ୍ତ?
8 କିଲୋ।
8 କିଲୋ। ଖୁଡ଼ି ବି ଏଠି କାଟୁଛନ୍ତି, ହେଲା। ମୁଁ ଏଇଠି ଖାଲି କ୍ୟାମେରା ଧରି ବୁଲୁଛି ବୋଲି ନା, କିନ୍ତୁ ଓରିଜିନାଲ କଷ୍ଟ କାମ ଏମାନେ କରୁଛନ୍ତି। ତ ଭାଇମାନେ, ଯେମିତିକି ଆପଣ ଦେଖିପାରୁଥିବେ, ଏଇଠି ମାଛ ଆସିଛି ଆମର। ମାଛ ଆମର ଆସିଛି 16 କିଲୋ ଆଉ ଚୁଙ୍ଗୁଡ଼ି ଆସିଛି 5 କିଲୋ ଆଉ ତା ସହିତ ମଞ୍ଜି ଆସିଛି, ମଞ୍ଜି 2 କିଲୋ ଖାଇଲା। ତ ଭାଇମାନେ, ଏବେ ହେଲା ମାଛ ଆଉ ଚୁଙ୍ଗୁଡ଼ି ଭଜା ହେଉଛି। ଚୁଙ୍ଗୁଡ଼ି ଭଜା ହେଉଛି ମହୁର ପାଇଁ ଆଉ ମାଛଟା ଖରଡ଼ା ହେଉଛି ବେସର ପାଇଁ, ହେଲା। ଆମର ଏମିତି ହୁଏ, ଖରଡ଼ା ହେଇକି ତାପରେ ବେସରରେ ମିକ୍ସ। ଏପଟେ ବୋଉ ସାଧାରେ ଯେଉଁ ଭଜା ଭଜି ହୁଏ, ସେଇଟା ଭାଜୁଛି। କ'ଣ ଭାଜୁଛୁ?
ପୋଟଳ, କାଙ୍କଣ, କଖାରୁ, ବାଇଗଣ।
ଏଇଟା ସାଧାରେ ଲଗା ହବ। ତ ଦେଖନ୍ତୁ, ଏଇଟା ହେଲା ଆମର ଖେଚେଡ଼ି। ତାପରେ ଏଇଟା ହେଲା ମିଷ୍ଟାନ୍ନ, ଏଇଟା ଡାଲି, ଏଇଟା ଖଟା ଆଉ ଇଏ ସାଧା ବେସର ମୋର ଦୁଇଟାକ, ହେଲା। ମାଆଙ୍କ ପାଖରେ ଦୁଇଟା ଲାଗେ, ସାଧା ଲାଗେ ଆଉ
ମାଆଙ୍କ ପାଖରେ।
ଏଇଟା ହେଲା ଆମର ଚୁଙ୍ଗୁଡ଼ି ମହୁର। ଏଇଟା ହେଲା ଆମର ବେସର, ମାଛ ବେସର ଖରଡ଼ା। ଆଉ କ'ଣ ଅଛି? ତ ଏଇଟା ଦେଖନ୍ତୁ, ସେଇଠି ଯେଉଁ ଥୁଆ ହେଇଛି ଉପରେ, ସେଇଟା ହେଲା ଚକୁଳି ଆଉ ଭଜା ବେଶୀ ଥୁଆ ହେଇଛି। ତ ଏଇସବୁ ଜିନିଷ ଭୋଗ ଲାଗେ ଅଛି। ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ମିସ୍ କରିଦେଇଥିଲି, ଦହି ପଖାଳ, ହେଲା, ଯେଉଁଟା ପ୍ରତି ଓଡ଼ିଆମାନଙ୍କ ଫେଭରେଟ୍। ତ ଭାଇମାନେ, ଏବେ ଟାଇମ୍ ହେଇଛି 11ଟା, ରାତି 11ଟା। ଆଉ ଏବେ ଆମର ରାତି ଭୋଗଟା ହେଉଛି।
ରାତି ଭୋଗରେ ଆମର ମାଛ ବେସର, ମହୁର, ତାପରେ ଖେଚେଡ଼ି, ମିଷ୍ଟାନ୍ନ ଯାହା ଆମର ହୁଏ, ତା ସହିତ ସାଧାରେ ଭଜାଭଜି ଜିନିଷ ରୁହେ, ଚକୁଳି ରୁହେ, ସବୁ ଏଇସବୁ ଜିନିଷ ଆମର ରାତିରେ ଠାକୁରାଣୀଙ୍କୁ ଭୋଗ ଲାଗେ। ତାପରେ ଆମର ରାମ ବଳରାମ ଅଛନ୍ତି, ସିଏ ସାଧା ଖାଆନ୍ତି, ତାଙ୍କୁ ସାଧା ଭୋଗ ଲାଗେ। ଏମିତି ସବୁ ହୁଏ। ତାପରେ ମହାବୀରଙ୍କ ପାଇଁ ବି ସାଧା ଆମର ଭୋଗ ଲାଗେ। ତ ମିକ୍ସ ହେଇକି ଦୁଇଥର ଦୁଇଥର ଆମର ଭୋଗ ଲାଗେ। ଭାଇ, ଦେଖନ୍ତୁ, ଏଇଟା ଆମର କୁନି ଭକ୍ତଟା ଘଣ୍ଟ ବଜଉଛି।
ବା ସର୍ବବତଙ୍ଗତ ବିବା ଜସ୍ପରି ପୁଣ୍ଡରୀକାକ୍ଷ ସର୍ବ ଅଭ୍ୟନ୍ତର ଶୁଚି ପାପ ହୁଁ ପାପାତ୍ମା ପାପ ସମ୍ଭବ ତ୍ରାହି ମାତ ବିରୂପାକ୍ଷ ସର୍ବ ପାପ ହର ହରି। ଓಂ ଗନ୍ଧଦ୍ୱାରାଧାର ସର୍ବଭୂତାନାଂ ପାପନାଶनं ଲକ୍ଷ୍ମୀ ନମାମି। ଓಂ ଗଣନାଥଂ ଗଣପତି ଗଣପତି।
ଏବେ ଟାଇମ୍ ହେଇଛି 12ଟା ବାଜିଲାଣି, ହେଲା। ତ ପୁରା ଲେଟ୍ରେ ଆଜି ଭୋଗ ହେଲା। ତ ଫାଷ୍ଟ ମୁଁ ଏବେ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଭାଇ, କାମ ଦାମ ସବୁ ସରିଗଲା। ଏବେ ଶାନ୍ତିରେ ବସିକି ସବୁଠୁ ଶାନ୍ତି ଖାଇବା ଖାଇବି, ଯେଉଁଟା ହେଲା ଠାକୁରାଣୀଙ୍କ ଭୋଗ ହେଲା। ୟାଠୁ ଶାନ୍ତି ଦୁନିଆରେ ଆଉ କିଛି ନାହିଁ। ଆଗ ଖାଇସାରେ, ତାପରେ କଥା ହେବା। ତ ଭାଇ, ଏଇଟା ହେଉଛି ନେକ୍ସଟ ଡେ ଆଉ ଏବେ ଟାଇମ୍ ହେଇଛି 11ଟା ହେଲା। କାଲି ରାତିରେ ମୁଁ ଭିଡ଼ିଓଟା ଏଣ୍ଡ କରିପାରିଲିନି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା ବୋଲି, ବହୁତ କାମ କାଲି ହେଇଯାଇଥିଲା, ସେଥିପାଇଁ ଶୋଇପଡ଼ିଥିଲି। ତ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାକି ଲାଇକ୍ କରିଦିଅନ୍ତୁ, ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିଆ ଭିଡ଼ିଓସ୍ ଆଗକୁ ଦେଖିବା ପାଇଁ। ଆଉ ଭିଡ଼ିଓଟା ଲମ୍ବା କରିବିନି, ବହୁତ ବଡ଼ ଲମ୍ବା ହେଇଗଲାଣି ଭିଡ଼ିଓ। ତ ରହିଲି, ଜୟ ଜଗନ୍ନାଥ। ଆରିୟନ ଜୋନ୍ ସାଇନିଂ ଅଫ୍। ମିଳିବା ବହୁତ ଜଲ୍ଦି ନୂଆ ଭିଡ଼ିଓରେ। ବାଏ। ତ ଭାଇ, ସେପଟ ଘରୁ ମୁଁ ଜଷ୍ଟ ଏବେ ଆଇଲି ହେଲା। ଆଜି ପ୍ରବଳ ଲେଟ୍ ହେଇଗଲା ଶୀତଳ ପୂଜାରେ ହେଲା। ଆମର ସବୁବେଳେ ଶୀତଳ ପୂଜା ସେଇ